କଟକ ସିଡିଏ ଅଞ୍ଚଳରେ ସେକ୍ସ୍ ରାକେଟ ଉପରେ ପୋଲିସର ଚଢ଼ାଉ। ଓଏ ହୋଟେଲର ଚାଲୁଥିବା ଦେହ ବେପାର, ଗ୍ରାହକ ଓ ଦେହଜୀବୀଙ୍କୁ ଅସଂଯତ ଅବସ୍ଥାରେ ଧରିଲା ପୋଲିସ। ତେବେ ମିଳିଥିବା ସୂଚନା ମୁତାବକ, ଦୀର୍ଘ କିଛି ଦିନ ହେବ ଏହି ଅଞ୍ଚଳରେ ଓଏ ହୋଟେଲରେ ଯୁବତୀମାନେ ରହୁଥିଲେ। ସେଠାରେ ବିଭିନ୍ନ ସ୍ଥାନରୁ ଯୁବକମାନେ ଆସୁଥିଲେ। ସବୁକିଛି ଫୋନରେ ସେଟିଂ ହେଉଥିଲା। ଏହି ଘଟଣାର ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।